ଗୁପଚୁପ୍ ନାଁ ଶୁଣିଲେ ପାଟିରେ ଲାଳ ଆସିଯାଏ। ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ପ୍ରିୟ ଗୁପଚୁପ୍। କିଏ ବା ପସନ୍ଦ ନ କରେ ଗୁପଚୁପକୁ? ରାସ୍ତାରେ ଯାଉଥିବା ବେଳେ ସବୁକିଛିକୁ ଅଣଦେଖା କରିହୁଏ, କିନ୍ତୁ ଗୁପଚୁପକୁ ନୁହେଁ। ଏଭଳି ଖାସ୍ ଖାଇବା ଜିନିଷ ହେଉଛି ଗୁପଚୁପ୍, ଯାହା ସମସ୍ତଙ୍କର ହୃଦୟରେ ରାଜ କରୁଛି। କିନ୍ତୁ ଏହି ଗୁପଚୁପକୁ ନେଇ ଏକ ଏଭଳି ଘଟଣା ସାମ୍ନାକୁ ଆସିଛି, ଯାହା ଶୁଣିବା ମାତ୍ରେ ଆପଣ ବି ହସିବେ। ତେବେ ଏହି ଗୁପଚୁପକୁ ନେଇ ଏଭଳି ଘଟଣା ସାମ୍ନାକୁ ଆସିଛି, ଯାହାକୁ ଶୁଣିବା ମାତ୍ରେ ଆପଣ ହସିବେ କି ସପୋର୍ଟ କରିବେ ତାହା ଜଣା ନାହିଁ। ହେଲେ ସାମାନ୍ୟ ଦୁଇଟା ଗୁପଚୁପ୍ ପାଇଁ ମହିଳା ଜଣକ ରାସ୍ତା ମଝିରେ କାନ୍ଦିଛନ୍ତି। ଗୁଜୁରାଟ ଭଦୋଦରାର ଘଟଣା ଇଏ। ଜଣେ ମହିଳା ଗୁପଚୁପ୍ ଦୋକାନୀଙ୍କଠୁ ଗୁପଚୁପ୍ ଖାଉଥିଲେ। ଗୁପଚୁପ୍ ବିକାଳି ଜଣକ ଦୁଇଟି ଗୁପଚୁପ୍ କମ୍ ଦେଇଥିଲେ, ଆଉ ଏହାପରେ ଆରମ୍ଭ ହୋଇଥିଲା ମହାଭାରତ। ମହିଳା ଜଣକ ଦୋକାନୀଙ୍କ ସହ ଯୁକ୍ତିତର୍କ କରିବା ପରେ ଭଦୋଦରା ସୁରସାଗରର ରାସ୍ତା ମଝିରେ ଧାରଣା ଦେଇ ଅବରୋଧ କରିଥିଲେ। ସେ କହିବା ମୁତାବକ, ତାଙ୍କୁ 20 ଟଙ୍କାରେ ଛଅଟି ଗୁପଚୁପ୍ ବଦଳରେ କେବଳ ଚାରୋଟି ଗୁପଚୁପ୍ ଦିଆଯାଇଥିଲା। ଗୁପଚୁପ୍ ବିକାଳିକୁ ବାରମ୍ବାର କହିବା ପରେ ମଧ୍ୟ ସେ ଆଉ ଦୁଇଟି ଗୁପଚୁପ୍ ଦେଇନଥିଲା। ଏହାପରେ ସେ ରାସ୍ତା ମଝିରେ ବସି ଧାରଣା ଦେବା ସହ କାନ୍ଦିବାକୁ ଲାଗିଲେ। ଆଉ ଯେ ପର୍ଯ୍ୟନ୍ତ ସେ ଆଉ ଦୁଇଟି ଗୁପଚୁପ୍ ତାଙ୍କୁ ଦିଆ ନଯାଇଛି, ସେ ପର୍ଯ୍ୟନ୍ତ ଧାରଣାରୁ ଉଠିବେନି ବୋଲି କହିଲେ। ଫଳରେ କିଛି ଘଣ୍ଟା ଧରି ଲାଗି ରହିଥିବାରୁ ଟ୍ରାଫିକ୍ ଜାମ୍ ମଧ୍ୟ ଘଟିଥିଲା। ତେବେ ମହିଳା ଜଣକ ଦୀର୍ଘ ସମୟ ଧାରଣା ଦେବା ଦେଖି ସେଠାରେ ଲୋକଙ୍କର ଭିଡ଼ ଜମିଥିଲା। କିଛି ଲୋକ ସ୍ଥାନୀୟ ପୋଲିସକୁ ଖବର ମଧ୍ୟ ଦେଇଥିଲେ। କିଛି ସମୟ ପରେ ପୋଲିସ ପହଞ୍ଚିବା ପରେ ପ୍ରତିବାଦ ଆହୁରି ନାଟକୀୟ ହୋଇଥିଲା। ମହିଳା ଜଣକ କାନ୍ଦି ପକାଇଲେ ଏବଂ ତାଙ୍କୁ ନ୍ୟାୟ ଦେବାକୁ ପୋଲିସକୁ ଅନୁରୋଧ କରିଥିଲେ। ପୁଲିସ ମହିଳାଙ୍କୁ ରାସ୍ତାରୁ ଉଠାଇ ପରିସ୍ଥିତିର ସମାଧାନ କରିଥିଲା, ଆଉ ଗୁପଚୁପ୍ ବିକାଳିଙ୍କୁ ଆଉ ଦୁଇଟି ଗୁପଚୁପ୍ ଦେବାକୁ କହିଥିଲା। ତେବେ ଗୁପଚୁପ୍ ପ୍ରେମୀଙ୍କର ଏଭଳି ହରକତ ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।